ପୋଲିସ ଓ ବିଏମସିର ଚେକିଂ କଡ଼ାକଡ଼ି। କିନ୍ତୁ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି କମିଶନରେଟ୍ ପୋଲିସ ଓ ଭୁବନେଶ୍ୱର ମହାନଗର ନିଗମ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହି ବୃହତ ମାର୍କେଟ କମ୍ପ୍ଲେକ୍ସଟି ବନ୍ଦ ରହିବ। କିଛି ଦିନ ତଳେ ଏହି ସନ୍ଧ୍ୟା ସମୟରେ ଖୋଦ୍ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଓ ବିଏମସିର ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ଗୋଟେ ସ୍କ୍ୱାଡ୍ ଯାଇଥିଲେ, ଯିଏକି ଲୋକଙ୍କୁ ସଚେତନ କରୁଥିଲେ ଯେ ଗହଳି ନ କରିବାକୁ, ଗୋଟାଏ ଦୋକାନରେ କିପରି ଭାବେ ନିୟମ ମାନିବେ, କୋଭିଡ ନିୟମ। ସେ ନିଜେ ରାଉଣ୍ଡ ଅପ୍ ଯାଇଥିଲେ ମାର୍କେଟ ବିଲ୍ଡିଂର ଗୋଟାଏ ଏଣ୍ଡରୁ ଆରପଟ ଏଣ୍ଡ ଯାଏଁ ସବୁ ଦୋକାନ ବି ଦେଖିଥିଲେ। କିନ୍ତୁ ବାରମ୍ବାର ନିୟମ ଉଲ୍ଲଂଘନର କଥା ଉଠିଲା। ନାଇଟ୍ କର୍ଫ୍ୟୁ ଲାଗିଛି ରାତି 9ଟାରୁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି ଏବଂ ଦେଖୁଥିବେ ଡାକବାଜି ଯନ୍ତ୍ରରେ ଆନାଉନ୍ସ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ରହିଛି ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସିଲ୍ କରାଯାଉଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏହା ସିଲ୍ ରହିବ। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ବିଏମ୍ସିର ଯେଉଁ ଟିମ୍ ରହିଛି ସ୍କ୍ୱାଡ୍, ସେ ସମ୍ପୂର୍ଣ୍ଣ ଭାବରେ ମାର୍କେଟ ବିଲ୍ଡିଂକୁ ସିଲ୍ କରିଦେଇଛନ୍ତି। ଆପଣ ପ୍ରତିକ୍ରିୟା ନେବା, କ'ଣ କହିବେ, କେତେ ସମୟ ପର୍ଯ୍ୟନ୍ତ ଏଟାକୁ ବନ୍ଦ କରାଗଲା? କେତେ ସମୟ ପର୍ଯ୍ୟନ୍ତ?
48 ଘଣ୍ଟା ପାଇଁ ବନ୍ଦ ହେଲା। ସାର୍ ଅଛନ୍ତି, ଆମର କମିଶନର ଅଛନ୍ତି, ଆଡ଼ିସନାଲ କମିଶନର, ସେ କହିବେ।
କ'ଣ ପାଇଁ ବନ୍ଦ କରାହେଲା?
ଏ ସଂକ୍ରମଣ ବଢ଼ିଥିବା, ଷ୍ଟ୍ରେନ୍ଥ ବଢ଼ିଥିବାରୁ ସେଥିପାଇଁ 48 ଘଣ୍ଟା ପାଇଁ ବନ୍ଦ।
ଲୋକ ବହୁତ ଆସୁଥିଲେ କି?
ହଁ, ଜନସାଧାରଣ ବହୁତ ଭିଡ଼ ରହୁଥିଲେ।
ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଏମ୍ସିର ଯେଉଁ ସ୍ୱତନ୍ତ୍ର ଟିମ୍ ବା ସ୍କ୍ୱାଡ୍ ରହିଛନ୍ତି, ସେମାନେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ବାହାରକୁ ବାହାର କରାଯାଉଛି ଏବଂ ଯେଉଁ ସୋରୁମ୍ ଗୁଡ଼ିକ ରହିଥିଲା ସେ ସୋରୁମ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ କରାଯାଉଛି ଏବଂ ବିଏମ୍ସି ବିଡିଏର ଟିମ୍ ତା ସହିତ କମିଶନରେଟ୍ ପୋଲିସର ଟିମ୍ ଆସିକି ବର୍ତ୍ତମାନ ବନ୍ଦ କରୁଛନ୍ତି। କାରଣ ଆପଣ ଜାଣିଥିବେ ଏ ମାର୍କେଟ ବିଲ୍ଡିଂ ହେଉଛି ସବୁଠାରୁ ଜନଗହଳିପୂର୍ଣ୍ଣ ଏବଂ ସମସ୍ତେ ଯେତେ ଗାଇଡ଼ଲାଇନ୍ କଲେ ମଧ୍ୟ ଲୋକମାନେ ବା ଗ୍ରାହକମାନେ ଆସୁଛନ୍ତି, ସେମାନେ କେଉଁଠି ନା କେଉଁଠି ସାମାଜିକ ଦୂରତା ଉଲ୍ଲଂଘନ କରାଯାଉଛି। ଏବଂ ଦେଖୁଥିବେ ଯେଉଁ ଟିମ୍ ରହିଛି ବିଡିଏ ଏବଂ ବିଏମ୍ସିର, ତା ସହିତ କମିଶନରେଟ୍ ପୋଲିସ ମଧ୍ୟ ସହଯୋଗ କରୁଛି ଏବଂ କମିଶନର, ଆଡ଼ିସନାଲ କମିଶନର ମଧ୍ୟ ରହିଛନ୍ତି। କାରଣ ଯେଉଁ ଦୋକାନୀକୁ 48 ଘଣ୍ଟା ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଉଛି। ଆପଣ ଦେଖୁଥିବେ ଯେଉଁ ଯେଉଁ ଦୋକାନ ଗୁଡ଼ିକ ରହିଛି ସେ ଦୋକାନ ଗୁଡ଼ିକ ବର୍ତ୍ତମାନ ସିଲ୍ କରାଯାଉଛି। ଆପଣ ଦେଖୁଥିବେ ନିହାତି ଭାବରେ ଯେଉଁମାନେ ରହିଛନ୍ତି ବିଏମ୍ସି ବିଡିଏର ଟିମ୍ ଏବଂ ବିଏମ୍ସିର ଡେପୁଟି କମିଶନର ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା ଆମେ। ବର୍ତ୍ତମାନ ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଗଲା। ଆପଣ ଦେଖୁଥିବେ ଯେଉଁ ଟିମ୍ ରହିଛନ୍ତି, କ'ଣ କହିବେ ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ବନ୍ଦ ରଖାଗଲା?
ମୁଁ ବିଏମ୍ସି ଷ୍ଟାଫ୍ ନୁହଁ, ମୁଁ ମାର୍କେଟ ଆସୋସିଏସନ ସେକ୍ରେଟାରୀ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବିଏମ୍ସି ପକ୍ଷରୁ ବନ୍ଦ କରାଗଲା ମାର୍କେଟ ବିଲ୍ଡିଂକୁ, ତ ଦେଖୁଥିବେ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଗଲା?
ବର୍ତ୍ତମାନ 48 ଆୱାର୍ସ ପର୍ଯ୍ୟନ୍ତ ଆମେ ବନ୍ଦ କଲୁ। କାରଣ ବର୍ତ୍ତମାନ ଏମାନଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସ ଆଉ ନନ୍ ୱେରିଂ ମାସ୍କ ଯେଉଁ ଗ୍ୟାଦରିଂ କରିଥିଲେ, ଯେଉଁଟାକି ବର୍ତ୍ତମାନ ଯେଉଁ ରେଟ୍ରେ କୋଭିଡ଼ ସ୍ପ୍ରେଡ୍ କରୁଛି, ଯଦି ଏଇ ପ୍ରକାରର ସ୍ଥିତି ରହିବ ତ ମୁଁ ଭାବୁଛି ଆଉ ଆଗାମୀ ହପ୍ତା ଭିତରେ ଓଡ଼ିଶାର ପୁରା
ଶତ୍ରୁଘ୍ନ, ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଗୋଟେ ପୋଷ୍ଟ ଅଫିସ ଅଛି ଆଉ ଗୋଟେ ବ୍ୟାଙ୍କ ବି ଅଛି।
ବହୁତ ଲୋକ ଥିଲେ।
ସେ ବ୍ୟାଙ୍କ ଉପରେ ରୋକ ଲାଗିଲା କି? ସେ ବି 48 ଘଣ୍ଟା ଯାଏଁ ସଟଡାଉନ କି?
ତା ଭିତରେ ଅଧା ଲୋକ ନନ୍ ୱେରିଂ ମାସ୍କ ବି ପିନ୍ଧିନାହାନ୍ତି।
ୟା ଭିତରେ ସମ୍ଭବ ପୁରା ଟୋଟାଲ ସିଲ୍ ହେବ, କାରଣ ବ୍ୟାଙ୍କ ରହିଛି।
ବିଲକୁଲ ସିଲ୍ ହେବ, ବିଲକୁଲ ସିଲ୍ ହେବ। ଯଦି ବ୍ୟାଙ୍କ ପାଇଁ କିଛି ସେମାନେ ଆମର ଉପର ଅଧିକାରୀ କିଛି କହିବେ ତ ତାଙ୍କ ପାଇଁ ଖେଳା ଯାଇପାରେ, କିନ୍ତୁ ବଟ୍ ଦୋକାନ ଯେତେ ଅଛି ସେଲ୍ସମ୍ୟାନ୍ ସବୁ ମାନେ ବନ୍ଦ କରିଯିବେ।
ନିହାତି ଭାବରେ ପ୍ରିୟ ପ୍ରୀତମ, ଆପଣ ଶୁଣୁଥିଲେ, ଯଦି ବ୍ୟାଙ୍କର କିଛି ଜରୁରୀ କାର୍ଯ୍ୟ ଥିବ, ଯେଉଁମାନେ ଅଧିକାରୀ ଥିବେ ସେମାନେ ଯଦି କିଛି ଆଲୋଚନା କରିବେ, ଯାହା ଉଚ୍ଚ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେତେ ଦୋକାନ ରହିଛି ବା ସୋରୁମ୍ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ସିଲ୍ କରାଯାଉଛି। ମାର୍କେଟ ବିଲ୍ଡିଂର ଯେଉଁ ପ୍ରବେଶ ପ୍ରସ୍ଥାନ ପଥ ରହିଛି ସେ ପଥକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଉଛି। ଆପଣ ଜାଣିଥିବେ ଯେତେବେଳେ ମାର୍କେଟ ବିଲ୍ଡିଂରେ ଲୋକମାନଙ୍କୁ ଆୱେୟାର କରାହେଉଥିଲା ବା ସଚେତନ କରାଯାଉଥିଲା ଲୋକମାନଙ୍କୁ, କିନ୍ତୁ ଲୋକମାନେ ମାନିବା ପାଇଁ ପ୍ରସ୍ତୁତ ନଥିଲେ। କାରଣ ଯେତେବେଳେ ମାର୍କେଟକୁ ଆସନ୍ତି ଲୋକମାନେ କେଉଁଠି ନା କେଉଁଠି ସାମାଜିକ ଦୂରତାକୁ ଭୁଲି ଯାଆନ୍ତି, ତା ସହିତ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥାଏ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସ୍କ୍ୱାଡ୍ ରହିଛି ବିଡିଏ, ବିଏମ୍ସି, ତା ସହିତ କମିଶନରେଟ୍ ପୋଲିସର ଅଧିକାରୀମାନେ ରହିଛନ୍ତି। ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି ଯେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୌଣସି ଦୋକାନ ଖୋଲିବ ନାହିଁ ଏବଂ ଯେଉଁ ଲୋକମାନେ ଏଇଠି ଏକତ୍ରିତ ହେଉଥିଲେ ତାକୁ ଏଡ଼ାଇବା ପାଇଁ। କାରଣ ଆପଣ ଜାଣିଥିବେ ଯେ ଆଜି ଭୁବନେଶ୍ୱରରୁ 1000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ ତା ସହିତ ରାଜ୍ୟରେ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଯେହେତୁ ଅଧିକ ଲୋକ ଏକାଠି ହେଉଛନ୍ତି ତାକୁ ଦୃଷ୍ଟି ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖୁଥିବେ
ଶତ୍ରୁଘ୍ନ, ସଟଡାଉନ ତ କରାଗଲା ଦୋକାନ ବଜାର, ଲୋକଙ୍କ ଉପରେ କିଛି ଫାଇନ କି ଦୋକାନୀଙ୍କ ଉପରେ ଫାଇନ ପଡ଼ିଛି କି?
ନିହାତି ଭାବରେ ପ୍ରତିକ୍ରିୟା ନେବା ଆମେ।
ଟିକେ ପରେ କଥା ରକ୍ଷା କରିବା ପାଇଁ ପଡ଼ିବ ଏବଂ ପ୍ରଶାସନ ସେଇ କାରଣରୁ କଠୋର କାର୍ଯ୍ୟାନୁଷ୍ଠାନ। ମାର୍କେଟକୁ ଏବେ 48 ଘଣ୍ଟା ପାଇଁ ଆଜିଠାରୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଷ୍ଟେପ୍ ନିଶ୍ଚିତ ଭାବରେ ଆମର ରହିବ ଯେ ଯେଉଁ ମାର୍କେଟରେ ଆମେ ଦେଖିବୁ ଭିଡ଼, ଆମେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟ।
ୟା ଭିତରେ ସାର୍ ବ୍ୟାଙ୍କ ବି ରହିଛି, ସେଗୁଡ଼ିକ ବି ବନ୍ଦ?
ନାଇଁ, କେବଳ ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି ତାକୁ ଆମେ କ୍ଲୋଜ୍ କରିଛୁ। ଯେହେତୁ social violation, social distancing violation ହେଉଛି। ବ୍ୟାଙ୍କରେ ଆପଣ ଦେଖିବେନି ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ହେଉଛି।
ଦୋକାନୀମାନଙ୍କ ସହିତ ସାର୍ କିଛି ଆଲୋଚନା କରୁଛନ୍ତି?
ଦୋକାନୀମାନଙ୍କୁ ଆମେ ଯେଉଁ ଆସୋସିଏସନ୍ ଅଛି ତାଙ୍କୁ କହିବୁ, ସେମାନେ ମଧ୍ୟ ଆମର ସହଯୋଗ କରିବେ। ମୁଁ ନିଶ୍ଚିତ ଭାବରେ ଅଛି, ଆଗରୁ ମଧ୍ୟ ସବୁବେଳେ ସେମାନେ ସହଯୋଗ କରିଛନ୍ତି।
ଏଠି କ'ଣ ଲୋକ ଅଧିକ ହେଲେ ସାର୍?
ଲୋକ ଯେଉଁ କମନ୍ ଏରିଆରେ ଆପଣ ଦେଖିବେ ଯେଉଁ ରାସ୍ତା ଗୁଡ଼ିକ ଅଛି ସେଠି ବହୁତ ଭିଡ଼ ପରିଲକ୍ଷିତ ହେଉଛି। ପ୍ଲସ୍ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ରହୁଛନ୍ତି ସେମାନଙ୍କ ମଧ୍ୟ ଯୋଗୁଁ ରୋଡ଼ଟି ଜାମ୍ ହେଉଛି। ତ ଏଇ କାରଣରୁ ଆମେ ଭାବୁଛୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆମେ ବାରମ୍ବାର କହି ଆସୁଛୁ ଯେ ଆମେ ରକ୍ଷା କରିବା କଥା, ଭିଡ଼ କମ୍ କରିବା କଥା, ତାହା ଏଇଠି ଫଲୋ କରାଯାଉ ନାହିଁ।
ପ୍ରାଥମିକ ପର୍ଯ୍ୟାୟରେ 48 ଘଣ୍ଟା, ତା ଆଉ ଅଧିକ ବଢ଼ିପାରେ?
ନାଇଁ, ଏବେ ପାଇଁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଯଦି ଦେଖିବୁ ପୁଣି ଥରେ ଏମିତି ପରିସ୍ଥିତି ହେଲା, ନିଶ୍ଚିତ ଭାବରେ ପୁଣି ବନ୍ଦ ହେବ।
ନିହାତି ଭାବରେ ପ୍ରିୟପ୍ରୀତମ, ଯଦି ବଢ଼ିଲା ପୋଲିସର ମଧ୍ୟ ସହଯୋଗ ରହିଛି। କ'ଣ କହିବେ ଆଜ୍ଞା, ଏଠି ବର୍ତ୍ତମାନ ଦେଖିବେ ମାର୍କେଟ ବିଲ୍ଡିଂରେ ଅଧିକରୁ ଅଧିକ ଲୋକମାନେ ଭିଡ଼ ହେଉଛି, ପୋଲିସ ସଚେତନ କରୁଛି, ତଥାପି ଲୋକମାନେ ମାନୁନାହାନ୍ତି।
ନାଇଁ, ପୋଲିସ କମିଶନରେଟ୍ ତରଫରୁ ଏଠି ବହୁତ ସଚେତନ କରାହେଇଛି, ବହୁତ ମାଇକ୍ରେ ପ୍ରଚାର କରାହେଇଛି, କିନ୍ତୁ ଏଠି ସୋସିଆଲ ଡିଷ୍ଟାନ୍ସ ଲୋକମାନେ ମେଣ୍ଟେନ୍ କଲେ ନାହିଁ ଏବଂ ଦୋକାନମାନେ ସେମାନେ ତାଙ୍କୁ ଠିକ୍ ଭାବରେ ଜଣାଇଲେ ନାହିଁ। ତେଣୁ ଯେହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଲା ନାହିଁ, ତେଣୁ ଏବେ ସଂକ୍ରମଣର ସେ ସିଚୁଏସନ୍ ଦେଖିକି ମାର୍କେଟ ବିଲ୍ଡିଂକୁ ଆଜି ବିଏମ୍ସି।
ବର୍ତ୍ତମାନ ଆମ ଲୋକମାନେ ଆହୁରି ସଚେତନ ନାହାନ୍ତି?
ନାଇଁ, ଏବେ ବି କିଛି ସଚେତନ ନାହାନ୍ତି। ଏତେ ସଚେତନ କଲେ ବି, ବହୁତ ସଚେତନ ହେଲେଣି, କିନ୍ତୁ ଏବେ ବି ସଚେତନ ନାହାନ୍ତି।
ଦେଖୁଥିଲେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠିକି ସିଲ୍ କରାଯାଇଛି 48 ଘଣ୍ଟା ପାଇଁ। ଆଗାମୀ 2 ଦିନ ଯାଏଁ ବନ୍ଦ ରହିବ ମାର୍କେଟ ବିଲ୍ଡିଂ। ଅର୍ଥାତ୍ ଆଜି କାଲିକୁ ଯଦି ମିଶାଇ ଶୁକ୍ରବାର ଖୋଲେ, ନହେଲେ ଯଦି ଶୁକ୍ରବାର ପର୍ଯ୍ୟନ୍ତ ଯଦି ବଳବତ୍ତର ରୁହେ ତେବେ ସୋମବାର ଦିନ ଖୋଲିବ ମାର୍କେଟ ବିଲ୍ଡିଂ। ବର୍ତ୍ତମାନ ସମୟର ବଡ଼ ଖବର, ଆଉ ତା ସହ କୋଭିଡ ନିୟମ ଉଲ୍ଲଂଘନ ପାଇଁ ଏସବୁ କରାଯାଇଛି। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ।